ହେଲା, ଅନୁବାଦ ପ୍ରକରଣ କେତେ ନମ୍ବର? ଏ ପରୀକ୍ଷାରେ କେତେ ନମ୍ବର ଆସିଥିଲା ଗ୍ରାମାର?
30।
30, 30 ନୁହଁ।
ଆଉ?
ଟ୍ରାନ୍ସଲେସନ୍ କେତେ ନମ୍ବର ଆସିଥିଲା ଓଡ଼ିଆରେ?
ଜାଣିନି।
10 ଆସିଥାଏ ନା, 10 ଟ୍ରାନ୍ସଲେସନ୍।
10 ଟ୍ରାନ୍ସଲେସନ୍।
ସେଇଗୁଡ଼ା ବାକ୍ୟ ଗଠନ ପରା।
10 ମାର୍କ ଆସିଥାଏ।
ଓଡ଼ିଆରେ ଓଡ଼ିଆରେ।
ଓଡ଼ିଆରେ ବାକ୍ୟ ଗଠନ ଆସିଥାଏ, ବାକ୍ୟ।
10 ମାର୍କ।
5।
10, 5।
ଟ୍ରାନ୍ସଲେସନ୍।
ଅନୁବାଦ ପ୍ରକରଣ ମାନେ ଇଂରାଜୀରେ ଦେଇଥିବ, ହେଲା, ଓଡ଼ିଆରେ କରିବା ପାଇଁ ପଡ଼ିବ। ହେଲା, ଏମିତି ଦେଖ, ଦେଇଛି ପ୍ୟାସେଜ ତୁମର। ଅନୁଚ୍ଛେଦ 1 ଦେଖ। ଏ ଅନୁବାଦ ପ୍ରକରଣ ଏ ଅନୁଚ୍ଛେଦ ଦେଇଥିବ, ହେଲା, ସେଇଟାକୁ ତୁମେ ଇଂରାଜୀରେ ଦେଇଥିବ, ହେଲା, ଓଡ଼ିଆରେ କରିବ। କେମିତି ଦେଇଥିବ ଦେଖ, ଦେଇଛି।
ଦୁଇଟା
କଷ୍ଟ ଲାଗେ।
ପଢ଼ି ପଢ଼ି ଜାଣିଥିଲେ ଜାଣିନି।
ଦେଖ, Pandit Ishwar Chandra Vidyasagar was born in 1820 AD. Pandit Ishwar Chandra Vidyasagar was born in, ହଁ, ଏଗୁଡ଼ା ଦେଇଥିବ, ଲେଖିବ ତମେ, 1820 AD। ହେଲା, ଇଂରାଜୀରେ ଦେଇଛି ବାକ୍ୟ, ହଁ ନା, ଓଡ଼ିଆରେ କ'ଣ ବୁଝିଲ କୁହ? Pandit Ishwar Chandra Vidyasagar was born in 1820 AD. ହଁ।
ଈଶ୍ୱର ଚନ୍ଦ୍ର ଜନ୍ମ ହୋଇଥିଲେ।
ଜନ୍ମ ହେଇଥିଲା, ବୁଝିଗଲା? ଦେଇଥିବ, ହେଲା, ସେଟାକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ, କିନ୍ତୁ ଓଡ଼ିଆରେ ଇଂରାଜୀରେ ଦେଇଥିବ, ସେଟାକୁ ଓଡ଼ିଆରେ ଲେଖିବ। ହେଲା, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1820, ଏଇ ଏଡିଟା ଖ୍ରୀଷ୍ଟାବ୍ଦ କ'ଣ ଲେଖିବ? ହେଲା ନା? ଆଉ ବିସି ଯଦି ଲେଖା ହେଇଥିବ, ଖ୍ରୀଷ୍ଟପୂର୍ବ। ପଣ୍ଡିତ ଈଶ୍ୱର ଚନ୍ଦ୍ର 1820 ଖ୍ରୀଷ୍ଟାବ୍ଦ। 1820 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ହଉ, ହେଲା ନା? ଆଗ ଓଡ଼ିଆଟା ଲେଖିଦେବା, ସେଇଟା ତାକୁ ଇଂରାଜୀରେ କରିବା। ଦେଖ, ତାଙ୍କ ପିଲାଙ୍କ ନାମ, ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। ଏଠି ଓଡ଼ିଆଟା ଲେଖୁଛି, ହଁ, ଉପରେ ଲେଖିବା ଇଂରାଜୀଟା। ହଁ, କର। ତାଙ୍କ ପିତାଙ୍କ ନାମ ହେଲା ଠାକୁର ଦାସ ବନ୍ଦୋପାଧ୍ୟାୟ।
ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର।
ଠାକୁର ଦାସ ବନ୍ଦୋପାଧ୍ୟାୟ, ଠାକୁର ଦାସ ବନ୍ଦୋପାଧ୍ୟାୟ। କୁହ, ତାଙ୍କ his fathers name, ହଁ, ୱାଜ୍ ହବ। ହେଲା, ଏଟା ପ୍ରଥମଟା ପାଷ୍ଟ ଟେନ୍ସ ଲେଖା ହେଇଛି।
ଠାକୁର ଦାସ
ବନ୍ଦୋପାଧ୍ୟାୟ। ହେଲା, କ'ଣ ଲେଖିବ? His father's name was Thakur Das Bandopadhyay. ଲେଖିପାରିବ ତ? His fathers କ'ଣ?
ପଣ୍ଡିତ
ଈଶ୍ୱର ଚନ୍ଦ୍ର ଏଠି ଅଛି କି? ଏଠି ଅଛି କି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? ଆଉ କାହିଁକି ଲଗେଇବ ତାହେଲେ? ତାଙ୍କ ଲେଖା ହେଇଛି, ତାଙ୍କର ଇଂରାଜୀ ଲେଖିବ ନା, his. ବୁଝିଗଲ ନା? His father's name was Thakur Das, ଟିଟା ବଡ଼, ହଁ।
ଠାକୁର ଦାସ, ଏଟା ଗୋଟେ ୱାର୍ଡ ଦାସ, ବୁଝିଗଲା ତ? ଠାକୁର ଦାସ, ଠାକୁର ଦାସ, DS ଅଲଗା କରିବନି। ଠାକୁର ଦାସ ବନ୍ଦୋପାଧ୍ୟାୟ ହେଲା। ବନ୍ଦୋ, BA, Bandopadhyay, ଧ୍ୟା, DHYA, ପାଧ୍ୟାୟ, ପାଧ୍ୟାୟ, ୟ ହେଲା ନା? କରିବା ଆଗ ଓଡ଼ିଆ ଲେଖିଦେବା ହେଲା। ସେ ମେଦିନାପୁର ଜିଲ୍ଲାର ବୀରସିଂହର ଅଧିବାସୀ ଥିଲେ। ଲେଖିବା, ସେ ମେଦିନାପୁର ଜିଲ୍ଲାର କୋଉଠି? ବୀରସିଂହର। ଏଇ ବୀରସିଂହଟା କ'ଣ? ଏଇ ବୀରସିଂହଟା କ'ଣ?
ଜାଗାଟା ଗୋଟେ।
ଗୋଟେ ଜାଗା। ମେଦିନାପୁର ଜିଲ୍ଲା, ବୀରସିଂହ ହେଉଛି ଗୋଟେ ଜାଗା ହେଲା। ବୀରସିଂହର ଅଧିବାସୀ ଥିଲେ, ଅଧିବାସୀ ଥିଲେ ହେଲା। କୁହ, କର ଇଂରାଜୀରେ। ସେ ମେଦିନାପୁର ଜିଲ୍ଲାର ବୀରସିଂହର ଅଧିବାସୀ ଥିଲେ। ଅଧିବାସୀ, ବାସିନ୍ଦା ହେଲା। ଅଧିବାସୀ ଆମେ ଯେତେବେଳେ କଣ୍ଟ୍ରି ୟୁଜ୍ କରିଦେବା, ସିଟିଜେନ୍ ନାଇଁ କି? ଆଉ ଅଧିବାସୀ ହେଲେ କ'ଣ ହେବ? ହାବିଟାଣ୍ଟ କି ଲଗେଇବ? ଇନହାବିଟାଣ୍ଟ ହେଲା। ଥିଲେ, was an inhabitant of Singh. He was inhabitant, ସେଥିପାଇଁ ଆନ୍ ଲାଗିଲା, ବୁଝିଗଲା? He was an inhabitant. He was an inhabitant of କୋଉଠି? Inhabitant of Birsingh. Beta ବଡ଼। ବୀରସିଂହ କୋଉ ଡିଷ୍ଟ୍ରିକ୍ଟର? In the district of
Medinapur.
In the district of Medinapur. ହେ, କି ଲେଖା ହେଇଛି? ମେଦିନାପୁର ଲେଖା ହେଇଛି ପରା। ମେଦିନାପୁର। କରିପାରିବ ନା? ହେବ ନା? ଠାକୁର ଦାସ ଦରିଦ୍ର ଥିଲେ। କ'ଣ?
Thakur Das was poor.
Thakur Das ଦରିଦ୍ର ଥିଲେ। ଠାକୁର ଦାସ କିଏ? ଠାକୁର ଦାସ କିଏ ତାହେଲେ? ଠାକୁର ଦାସ ପୁରା ଈଶ୍ୱର ଚନ୍ଦ୍ର ବିଦ୍ୟା। ଠାକୁର ଦାସ ଦରିଦ୍ର ଥିଲେ, ତଥାପି, ହଁ, ତଥାପି ସେ ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ତଥାପି ସେ ତାଙ୍କ ହବ, ତାଙ୍କର ଭୁଲ ହେଇଯିବ ହେଲା। ସେ ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ, ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ହଁ, କୁହ, ଠାକୁର ଦାସ ଦରିଦ୍ର ଥିଲେ। ଠାକୁର ଦାସ ୱାଜ୍ ପୁଅର। ତଥାପି ଏଟା କି ବାକ୍ୟ ଆଗ ମତେ କହୁନ ହେଲା? ଓଡ଼ିଆରେ କୁହ, ସରଳ, ଯୌଗିକ, ଜଟିଳ।
ଯୌଗିକ।
ଯୌଗିକ ନୁହଁ। ଯୌଗିକରେ ଅ ଏବଂ ବା କିମ୍ବା ଏଗୁଡ଼ା ଲାଗିଥିବ, ବୁଝିଗଲା? ଏଠି ହେଉଛି ଜଟିଳ। ତଥାପି ହେଲା ନା? ହଉ, କୁହ, ଠାକୁର ଦାସ ଦରିଦ୍ର ଥିଲେ, ତଥାପି କୁହ, ତଥାପି ୟେଟ୍, ତଥାପି ହେଉଛି ପୁଅର ବ୍ୟବସ୍ଥା କରିଥିଲେ। ବ୍ୟବସ୍ଥା କରିଥିଲେ କ'ଣ? ଆରେଞ୍ଜଡ।
ଆରେଞ୍ଜ ହେଲା ଥିଲେ। ଠାକୁର ଦାସ ୱାଜ୍ କ'ଣ ପରେ ପୋର, କମା ଦେଇଦେବା। ବଟ୍ ନୋ, ୟେଟ୍, ତଥାପି। ବଟ୍ ମାନେ କିନ୍ତୁ, ଏଟା ତଥାପି ହେଉଛି ୟେଟ୍ ହେଲା, ୟେଟ୍, ୟେଟ୍ ହେଲା। ତଥାପି ସେ ବ୍ୟବସ୍ଥା କରି for his son's education, son's education ହେଲା ନା? ବୁଝି ହେଉଛି? କରିପାରିବ ପରୀକ୍ଷାରେ ସେମିତି। ଈଶ୍ୱରଚନ୍ଦ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ଈଶ୍ୱରଚନ୍ଦ୍ର ହେଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ, ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ, ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ କ'ଣ ହବ? ଭିଲେଜ ପ୍ରାଇମେରୀ ସ୍କୁଲ ନାଇଁ କି? ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ, ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। କୁହ, ଈଶ୍ୱରଚନ୍ଦ୍ର, ଏଠି ବିଦ୍ୟାସାଗର ଲଗେଇବା ନାହିଁ, ହେଲା। ଆରମ୍ଭ କରିବା, କରିଥିଲେ, ବିଗାନ କି ବିଗାନ ହେଲା। ହେଲା, ଈଶ୍ୱରଚନ୍ଦ୍ର ବିଗାନ ତାଙ୍କର ଶିକ୍ଷା, ଏଜୁକେସନ, ଏଜୁକେସନ ହେଲା। ଈଶ୍ୱରଚନ୍ଦ୍ର ହେଲା ବିଗାନ his education କୋଉଠି? In village primary school. ବୁଝିଗଲା ନା? ଦେଖ, ଈଶ୍ୱରଚନ୍ଦ୍ର ଆରମ୍ଭ କରିଥିଲେ, began his primary education, his education, primary ନୁହଁ, his education କହିଛି, ପ୍ରାଇମେରୀ ନୁହଁ, ଖାଲି ଶିକ୍ଷା ହେଲା। His education, Ishwar Chandra began his education in କୋଉଠି କୁହ? In village primary school, in village primary school. Village ଲଗେଇବ ନାହିଁ, ଖାଲି ଭିଲେଜ ପ୍ରାଇମେରୀ ସ୍କୁଲ ମାନେ ଗାଁର ପ୍ରାଥମିକ ବିଦ୍ୟାଳୟ। ବୁଝିଗଲା ନା? ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ, କମା ଦେଲ। ତାପରେ କ'ଣ ଲେଖା ହେଇଛି? ଏବଂ ଯାହା ଥରେ ପଢୁଥିଲେ, ପୁଣି ଏବଂ ଦେଇଛି, ଏଠି କମା ହବ ନାହିଁ। ଏବଂ ଯାହା ଥରେ ପଢୁଥିଲେ, ଯାହା ଥରେ ପଢୁଥିଲେ, ଯାହା ତାହା ଲାଗିଲା, ବୁଝିଗଲା ତ? କ'ଣ ହେଲା ତାହେଲେ କୁହ? ଏବଂ ଲାଗିଛି ଯୌଗିକ ବାକ୍ୟ ପାଇଁ, ଯାହା ତାହା ଲାଗିଲା ଜଟିଳ ବାକ୍ୟ ପାଇଁ। ଦେଖିବା, ଏବଂ ଯାହା ଥରେ ପଢୁଥିଲେ କେବେ ହେଲେ ଭୁଲୁ ନଥିଲେ, କେବେ ହେଲେ ଭୁଲୁ ନଥିଲେ। ତ ବୁଦ୍ଧିମାନ ଥିଲେ, ବୁଦ୍ଧିମାନ ଇଣ୍ଟେଲିଜେଣ୍ଟ, ହଁ ନା ଥିଲେ? He was very intelligent, ହଁ ନା? He was very intelligent and ଯାହା ଥରେ ପଢ଼ୁଥିଲେ, what he once learned ହେଲା, କେବେ ଭୁଲୁ ନଥିଲେ, ହେଲା ନେଭର ଭୁଲିବା। He was very intelligent.
ହେଲା। ଆଣ୍ଡ ଯାହା ଥରେ ପଢ଼ୁଥିଲେ, ଏଇଟା ଯାହା ତାହା ବାକ୍ୟ, ହ୍ୱାଟ୍ ଲାଗିବ, ବୁଝିଗଲା ତ? ହ୍ୱାଟ୍ କ୍ଲୋଜ୍କୁ ଆମେ କି କରିବା? ଲାଷ୍ଟରେ ରଖିବା, ହେଲା। ଆଣ୍ଡ କେବେ ଭୁଲ ନଥିଲେ, ନେଭର ଫରଗଟ୍, ହେଲା। Never forgot, never forgot, ହେଲା। ହ୍ୱାଟ୍ ହି, ହେଲା, what Hi once, ଥରେ ପରା, ହଁ ନା? What Hi once learned. ବୁଝିଗଲ ନା? ହେଲା ନା? What Hi once learned. 7ଟା ହେଲା। 7 ନମ୍ବର କହିଛି, ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ, ଯେ ତେ, ଏଗୁଡ଼ା ଯେଉଁ ଆସୁଛି କି ବାକ୍ୟ? ଜଟିଳ। ଯେ, ବୁଝିଗଲା ତ? ଜଟିଳ ହବ। ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ, ପୂର୍ବାନୁମାନ କରିଥିଲେ ଯେ, ହଁ, ଶିଶୁ ଈଶ୍ୱରଚନ୍ଦ୍ର, ଶିଶୁ ଈଶ୍ୱରଚନ୍ଦ୍ର, ହେଲା ନା? ଯେ ଶିଶୁ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ଦିନେ ଭାରତରେ ଜଣେ ମହାନ ବ୍ୟକ୍ତି ହେବେ। କୁହ, ତାଙ୍କର ଶିକ୍ଷକ, his teachers, ପୂର୍ବାନୁମାନ କରିବା। ମୁଁ ତୁମକୁ ଆଗରୁ ଯେତେବେଳେ ପଢ଼ଉଥିଲି ଲେଞ୍ଚ, ସେଟା କି କହୁଥିଲା? ପ୍ରେଡିକ୍ଟ, ହେଲା। ପ୍ରେଡିକ୍ଟ ଗୋଟେ ଭବିଷ୍ୟବାଣୀ, ହେଲା। ପ୍ରେଡିକ୍ଟ କରିଥିଲା କ'ଣ? ବର୍ଷା ହେବ, ହେଲା ନାଇଁ? ହେଲା, ସେଇ ଯେଉଁ ଇଷ୍ଟ ନର୍ଥ ଇଷ୍ଟ ସାଇଡ଼ରୁ ବର୍ଷା ହେବ ବୋଲି ସେ କହୁଥିଲା ନା। ଫୋର୍ ସୋ କି କରିବା? ପୂର୍ବାନୁମାନ କରିବା ହେଉଛି foresaw, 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 ପୂର୍ବାନୁମାନ କରିଥିଲେ। ପାଷ୍ଟ ଟେନ୍ସରେ ଅଛି ସୋ, ହେଲା। ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ ଶିଶୁ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। କ'ଣ କରିବ? ତାଙ୍କର ଶିକ୍ଷକମାନେ କର, his teachers foresaw that, କି ଲେଖିବ? ଫୋରସୋ ଦ୍ୟାଟ୍ କି କରିବା? ଲିଟିଲ୍ ଈଶ୍ୱରଚନ୍ଦ୍ର, ଲିଟିଲ୍ ଈଶ୍ୱରଚନ୍ଦ୍ର, ହେଲା, ଉଡ୍, ହେଲା, one day become a great man of India. ହେବ ନା? ଏତିକି ହେଉଛି 10 ନମ୍ବର ତୁମର।
ଇଂଲିଶ ପଢୁଛ, ଆମେ ଓଡ଼ିଆରେ ଲେଖୁ।
ହଁ, ତମେ ସହଜରେ ଲେଖିଦେଇଥାନ୍ତ, ଇଂଲିଶରେ ଦେଇଥାନ୍ତ, ଓଡ଼ିଆରେ। ମୁଁ ହାର୍ଡ଼ କରିଦେଲି କୋଉଥିପାଇଁ କ'ଣ? ଯେତେବେଳେ ତମେ ଇଂଲିଶରେ ଦେବ, ପ୍ୟାସେଜ ପଢ଼ିଥିବ, ତୁମର କ'ଣ ଟ୍ରାନ୍ସଲେସନ୍ ସେଇଠି ବି ଦରକାର ହେବ।
ଏଟାକୁ ଯଦି his teachers foresaw that little Ishwar Chandra would one day become a great man of India. ଏଠି ତୁମେ କରିଥାନ୍ତ, ତାଙ୍କର ଟିଚର ମାନେ ପୂର୍ବାନୁମାନ କରିଥିଲେ ଯେ, ହେଲା, ଛୁଆ ଈଶ୍ୱର ଚନ୍ଦ୍ର, ଲିଟିଲ୍ ବା ସାନ ଈଶ୍ୱର ଚନ୍ଦ୍ର, ହେଲା, ବା ଶିଶୁ ଈଶ୍ୱର ଚନ୍ଦ୍ର, ଉଡ୍ ୱାନ୍ ଡେ ହେବ, ଉଡ୍ ହେବା ଅର୍ଥରେ ହେଲା, become a great man of India, ଭାରତର ଜଣେ ମହାନ ବ୍ୟକ୍ତି ହେବେ। ବୁଝିଗଲା ନା? ଏତିକି ହେଉଛି ତୁମର ଅନୁଚ୍ଛେଦ 1। ସେମିତି ଅନୁଚ୍ଛେଦ କେତେଟା ଦେଇଛି ତୁମର? ଢେର ଅଛି, ପୁଣି ଡାଇଲଗ୍ ଅଛି। ଦିନେ ଡାଇଲଗ୍ ଆଲୋଚନା କରିଦେବା, ହେବ ନା?